ଅଗ୍ନିପଥ ଯୋଜନାର ପ୍ରତ୍ୟାହାର ଦାବିରେ ଅଖିଳ ଭାରତୀୟ ଛାତ୍ର ସଂଘ ଭଦ୍ରକ ପକ୍ଷରୁ ମତ ଡିଗ୍ରୀ କଲେଜ ପଡ଼ିଆରେ ସମ୍ମୁଖରେ ହେଲା ବିକ୍ଷୋଭ ପ୍ରଦର୍ଶନ। ତେବେ ସେନାରେ 4 ବର୍ଷିଆ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଣୟନ ହୋଇଥିବା ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସରକାରଙ୍କ ଉପରେ ଦବାବ ଦେଇ ଅଖିଳ ଭାରତୀୟ ଛାତ୍ର ସଂଘ ଏହାକୁ ତୀବ୍ର ବିରୋଧ କରିଛି। ଭଦ୍ରକ ପକ୍ଷରୁ ମତ ଡିଗ୍ରୀ କଲେଜ ପଡ଼ିଆ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2019 ପରଠାରୁ ସେନାରେ ନିଯୁକ୍ତି ବନ୍ଦ ଥିବାବେଳେ କରୋନା ପରଠାରୁ ଖାଲି ପଡ଼ିଥିବା ପଦ ପୂରଣ ନିମନ୍ତେ ଏପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯାଇ ନାହିଁ। ସେନାବାହିନୀରେ ଲକ୍ଷାଧିକ ପଦ ଖାଲି ଥିଲେ ମଧ୍ୟ ସେହି ପଦ ପୂରଣ ନିମନ୍ତେ ଠିକାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଗ୍ରହଣ କରାଯିବା ସହିତ ଅଭିଯୋଗ ହୋଇଛି। ଦେଶରେ ରାଷ୍ଟ୍ରୀୟ ସମ୍ବଳକୁ ପୁଞ୍ଜିପତିମାନଙ୍କ ହାତକୁ କେନ୍ଦ୍ର ସରକାର ଟେକୁ ଦେଉଥିବା ବେଳେ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ହୀନ ଚକ୍ରାନ୍ତ କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଅଖିଳ ଭାରତ ଛାତ୍ର ସଂଘ ଓ ଆଶାୟୀ ଯବାନ ଦର୍ଶାଇଛନ୍ତି। ଅଖିଳ ଭାରତ ଛାତ୍ର ସଂଘ ଭଦ୍ରକର ସାଥୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯୋଜନାକୁ କାହିଁକି ବିରୋଧ କରୁଛ?
ଆମେ ଅଗ୍ନିପଥ ଯୋଜନାକୁ ଏଇଥିପାଇଁ ବିରୋଧ କରୁଛୁ ଯେ ଆମର 4 ବର୍ଷିଆ ସେନାରେ କୌଣସି ନିଯୁକ୍ତି ନେବା ଦରକାର ନାହିଁ। ବର୍ତ୍ତମାନ ଆମ ସରକାର ଆମକୁ ପରମାନେଣ୍ଟ ନିଯୁକ୍ତି ଦିଅନ୍ତୁ। ଆଉ ଆଗରୁ ଯେଉଁ ଆର୍ମି ପରୀକ୍ଷା ଦେଢ଼ ବର୍ଷ ହେଲାଣି କଣ୍ଡକ୍ଟ ହେଇନି, ପିଲା ଫିଜିକାଲ ମେଡ଼ିକାଲ ସବୁ କ୍ଲିୟର କରି ରହିଛନ୍ତି, କିନ୍ତୁ ଦେଢ଼ ବର୍ଷ ହେଲାଣି ସେମାନଙ୍କୁ ମିଛୁଟା ନୋଟିଫିକେସନ୍ ଆସୁଛି ଯାଉଛି, କୋଭିଡ଼ ପାଇଁ କ୍ୟାନସଲ୍ ହେଉଛି। କ'ଣ ପାଇଁ ଏମିତି ଆମ ସରକାର କଲେ? ଆମେ ଆଗରୁ ବହୁତ ଥର ସରକାରଙ୍କୁ କହିଛୁ, ଆମେ ଏକ୍ଜାମ୍ ପାଇଁ ଟ୍ୱିଟରରେ କ୍ୟାମ୍ପେନିଂ କରୁଛୁ, ରାଜନାଥ ସିଂ ଭେଟିଛୁ, ଦିଲ୍ଲୀରେ ଯନ୍ତର ମନ୍ତର ଯାଇକି ବସିଛୁ, କିନ୍ତୁ ତାପରେ ବି ସରକାର ଆମର ଡାଇରେକ୍ଟ ଆଜି କଲେ 4 ବର୍ଷିଆ ଠିକା କାମ ଦେବ, ତାପରେ ତୁମ ଏକ୍ଜାମ୍ ବି କ୍ୟାନସଲ୍ କରିଦେଲେ। ଆମ ସାଙ୍ଗରେ ନ୍ୟାୟ ହେଉ।
ତୁମ ଏ ବର୍ତ୍ତମାନ ଦାବି କ'ଣ ଅଛି? ବର୍ତ୍ତମାନ କ'ଣ ଚାହୁଁଛ? ଅଗ୍ନିପଥ ଯୋଜନା ବାତିଲ କରିବା ପାଇଁ ଚାହୁଁଛ ନା କ'ଣ? ତମ ଇଚ୍ଛା କ'ଣ ବର୍ତ୍ତମାନ?
ଆମର ଅଗ୍ନିପଥ ଯୋଜନା ସରକାର ୱାପସ ରହୁ। ପୂର୍ବରୁ ଯେଉଁ ଅନୁସାରେ ସେନାର ଭର୍ତ୍ତି ନିଯୁକ୍ତି ଦେଉଥିଲା, ସେଇ ଅନୁସାରେ ପରମାନେଣ୍ଟ ପିଲାଙ୍କୁ ଭର୍ତ୍ତି ଦିଅନ୍ତୁ, ଆଉ ପେଣ୍ଡିଂ ଥିବା ଆର୍ମି ଏକ୍ଜାମକୁ କଣ୍ଡକ୍ଟ କରନ୍ତୁ, ଆଉ ଏୟାରଫୋର୍ସ ଏନରୋଲମେଣ୍ଟ ପିଲାମାନଙ୍କୁ ଯେଉଁଟା ତାଙ୍କର ଜଏନିଂ ବାକି ଅଛି ସେଇଟା ଜଏନିଂ ଦିଅନ୍ତୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଅଗ୍ନିପଥ ଯୋଜନାର ପ୍ରତ୍ୟାହାର ଦାବିରେ ଅଖିଳ ଭାରତୀୟ ଛାତ୍ର ସଂଘ ଭଦ୍ରକ ପକ୍ଷରୁ ମତ ଡିଗ୍ରୀ କଲେଜ ପଡ଼ିଆରେ ସମ୍ମୁଖରେ ହେଲା ବିକ୍ଷୋଭ ପ୍ରଦର୍ଶନ। ତେବେ ସେନାରେ 4 ବର୍ଷିଆ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଣୟନ ହୋଇଥିବା ଅଗ୍ନିପଥ ଯୋଜନାକୁ ପ୍ରତ୍ୟାହାର ଦାବିରେ କେନ୍ଦ୍ର ସରକାରଙ୍କ ଉପରେ ଦବାବ ଦେଇ ଅଖିଳ ଭାରତୀୟ ଛାତ୍ର ସଂଘ ଏହାକୁ ତୀବ୍ର ବିରୋଧ କରିଛି। ଭଦ୍ରକ ପକ୍ଷରୁ ମତ ଡିଗ୍ରୀ କଲେଜ ପଡ଼ିଆ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2019 ପରଠାରୁ ସେନାରେ ନିଯୁକ୍ତି ବନ୍ଦ ଥିବାବେଳେ କରୋନା ପରଠାରୁ ଖାଲି ପଡ଼ିଥିବା ପଦ ପୂରଣ ନିମନ୍ତେ ଏପର୍ଯ୍ୟନ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ କରାଯାଇ ନାହିଁ। ସେନାବାହିନୀରେ ଲକ୍ଷାଧିକ ପଦ ଖାଲି ଥିଲେ ମଧ୍ୟ ସେହି ପଦ ପୂରଣ ନିମନ୍ତେ ଠିକାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ସରକାର ନିଷ୍ପତ୍ତି ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଗ୍ରହଣ କରାଯିବା ସହିତ ଅଭିଯୋଗ ହୋଇଛି। ଦେଶରେ ରାଷ୍ଟ୍ରୀୟ ସମ୍ବଳକୁ ପୁଞ୍ଜିପତିମାନଙ୍କ ହାତକୁ କେନ୍ଦ୍ର ସରକାର ଟେକୁ ଦେଉଥିବା ବେଳେ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ହୀନ ଚକ୍ରାନ୍ତ କରିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଅଖିଳ ଭାରତ ଛାତ୍ର ସଂଘ ଓ ଆଶାୟୀ ଯବାନ ଦର୍ଶାଇଛନ୍ତି। ଅଖିଳ ଭାରତ ଛାତ୍ର ସଂଘ ଭଦ୍ରକର ସାଥୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯୋଜନାକୁ କାହିଁକି ବିରୋଧ କରୁଛ?
ଆମେ ଅଗ୍ନିପଥ ଯୋଜନାକୁ ଏଇଥିପାଇଁ ବିରୋଧ କରୁଛୁ ଯେ ଆମର 4 ବର୍ଷିଆ ସେନାରେ କୌଣସି ନିଯୁକ୍ତି ନେବା ଦରକାର ନାହିଁ। ବର୍ତ୍ତମାନ ଆମ ସରକାର ଆମକୁ ପରମାନେଣ୍ଟ ନିଯୁକ୍ତି ଦିଅନ୍ତୁ। ଆଉ ଆଗରୁ ଯେଉଁ ଆର୍ମି ପରୀକ୍ଷା ଦେଢ଼ ବର୍ଷ ହେଲାଣି କଣ୍ଡକ୍ଟ ହେଇନି, ପିଲା ଫିଜିକାଲ ମେଡ଼ିକାଲ ସବୁ କ୍ଲିୟର କରି ରହିଛନ୍ତି, କିନ୍ତୁ ଦେଢ଼ ବର୍ଷ ହେଲାଣି ସେମାନଙ୍କୁ ମିଛୁଟା ନୋଟିଫିକେସନ୍ ଆସୁଛି ଯାଉଛି, କୋଭିଡ଼ ପାଇଁ କ୍ୟାନସଲ୍ ହେଉଛି। କ'ଣ ପାଇଁ ଏମିତି ଆମ ସରକାର କଲେ? ଆମେ ଆଗରୁ ବହୁତ ଥର ସରକାରଙ୍କୁ କହିଛୁ, ଆମେ ଏକ୍ଜାମ୍ ପାଇଁ ଟ୍ୱିଟରରେ କ୍ୟାମ୍ପେନିଂ କରୁଛୁ, ରାଜନାଥ ସିଂ ଭେଟିଛୁ, ଦିଲ୍ଲୀରେ ଯନ୍ତର ମନ୍ତର ଯାଇକି ବସିଛୁ, କିନ୍ତୁ ତାପରେ ବି ସରକାର ଆମର ଡାଇରେକ୍ଟ ଆଜି କଲେ 4 ବର୍ଷିଆ ଠିକା କାମ ଦେବ, ତାପରେ ତୁମ ଏକ୍ଜାମ୍ ବି କ୍ୟାନସଲ୍ କରିଦେଲେ। ଆମ ସାଙ୍ଗରେ ନ୍ୟାୟ ହେଉ।
ତୁମ ଏ ବର୍ତ୍ତମାନ ଦାବି କ'ଣ ଅଛି? ବର୍ତ୍ତମାନ କ'ଣ ଚାହୁଁଛ? ଅଗ୍ନିପଥ ଯୋଜନା ବାତିଲ କରିବା ପାଇଁ ଚାହୁଁଛ ନା କ'ଣ? ତମ ଇଚ୍ଛା କ'ଣ ବର୍ତ୍ତମାନ?
ଆମର ଅଗ୍ନିପଥ ଯୋଜନା ସରକାର ୱାପସ ରହୁ। ପୂର୍ବରୁ ଯେଉଁ ଅନୁସାରେ ସେନାର ଭର୍ତ୍ତି ନିଯୁକ୍ତି ଦେଉଥିଲା, ସେଇ ଅନୁସାରେ ପରମାନେଣ୍ଟ ପିଲାଙ୍କୁ ଭର୍ତ୍ତି ଦିଅନ୍ତୁ, ଆଉ ପେଣ୍ଡିଂ ଥିବା ଆର୍ମି ଏକ୍ଜାମକୁ କଣ୍ଡକ୍ଟ କରନ୍ତୁ, ଆଉ ଏୟାରଫୋର୍ସ ଏନରୋଲମେଣ୍ଟ ପିଲାମାନଙ୍କୁ ଯେଉଁଟା ତାଙ୍କର ଜଏନିଂ ବାକି ଅଛି ସେଇଟା ଜଏନିଂ ଦିଅନ୍ତୁ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।